ଓଡ଼ିଶା ସଂଗ୍ରାମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି।
ସାର୍, ଆମେ ଆଜକୁ 7 ମାସ ହେଲା ଦରମା ମିଳୁନି।
ଅସ୍ଥାୟୀ ମେଡ଼ିକାଲ କର୍ମଚାରୀଙ୍କୁ ମିଳୁନି 6 ମାସର ଦରମା, ପ୍ରତିବାଦରେ ମେଡ଼ିକାଲ ସମ୍ମୁଖରେ ଧାରଣା।
ଆମେ ଆଜ୍ଞା ନିର୍ମଳ ଯୋଜନାରେ କାମ କରୁଛୁ।
ସେପ୍ଟେମ୍ବର 9, 2021, ନରସିଂହପୁର ବ୍ଲକର ନରସିଂହପୁର, କାନପୁର, ଜୋଡ଼ମୋ ମେଡ଼ିକାଲରେ ନିର୍ମଳ ଯୋଜନାରେ ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀଙ୍କୁ 6 ମାସ ଦରମା ମିଳିନଥିବାରୁ ତୁରନ୍ତ ଦରମା ପ୍ରଦାନ ଦାବିରେ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ମେଡ଼ିକାଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନାରୁ ପ୍ରକାଶ ଯେ ନିର୍ମଳ ଯୋଜନାରେ ନରସିଂହପୁର ମେଡ଼ିକାଲରେ 12 ଜଣ, କାନପୁର ମେଡ଼ିକାଲରେ 8 ଜଣ ଓ ଜୋଡ଼ମୋ ମେଡ଼ିକାଲରେ 8 ଜଣ ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି। କିନ୍ତୁ ତାଙ୍କୁ 6 ମାସ ହେବ ଦରମା ମିଳିନାହିଁ, ଯାହାଫଳରେ କର୍ମଚାରୀମାନେ ଚଳିବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କର୍ମଚାରୀଙ୍କ ଅଭିଯୋଗ ଅନୁଯାୟୀ, କରୋନା ମହାମାରୀ ସମୟରେ ଆମେ ଜୀବନକୁ ପାଣି ଛଡ଼ାଇ କାର୍ଯ୍ୟ କରୁଛୁ। ଏପରିକି କିଛି କର୍ମଚାରୀ ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ମାତ୍ର କରୁଥିଲେ ମଧ୍ୟ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ 6 ମାସ ହେଲା ଦରମା ମିଳୁନି। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ମତେ ଆମ କଥା କେହି ଶୁଣୁନାହାନ୍ତି। ଏହାର ପ୍ରତିବାଦରେ କର୍ମଚାରୀ ଆଲୋକ ନାୟକ, ସୁରେଶ ବାରିକ, ରାଜେଶ ନାୟକ, ରାଜା ନାୟକ, ସଞ୍ଜିତ ସାହୁ, ଦିଲ୍ଲୀପ ନାୟକ, ଗିରୀଶ ନାୟକ, ନଳିନ ନାୟକ, ପେଚି ନାୟକ, ମାନସ ନାୟକ, ଅନିରୁଦ୍ଧ ନାୟକ, ରଞ୍ଜିତ ନାୟକ, ତ୍ରିନାଥ ନାୟକ ପ୍ରମୁଖଙ୍କ ସମେତ କର୍ମଚାରୀମାନେ ନରସିଂହପୁର ମେଡ଼ିକାଲ ସମ୍ମୁଖରେ ଧାରଣାରେ ବସିଛନ୍ତି।
ସାର୍, ଆମେ ଚଳିବାକୁ ହଇରାଣ ହରକତ ହଉଛୁ।
କେତେ ମାସ ହେଲା ଦରମା ମିଳୁନି?
ଆଜ୍ଞା, 7 ମାସ ହେଲା ଦରମା ଠିକ ରୂପରେ ମିଳୁନି।
କାହାକୁ ଅଭିଯୋଗ କରିଥିଲ?
ହଁ, ଆମର ମେଡିକାଲ ଅଫିସର, ନରସିଂହପୁର ମେଡିକାଲ ଅଫିସର କାନପୁରକୁ ଅଭିଯୋଗ କରିଛୁ।
କଣ କହିଲେ?
ସେ କହିଲେ ଆମେ ବୁଝିବୁ, ଯେହେତୁ ଏଇଟା ଆଉଟସୋର୍ସିଂ କାମ, ଆମେ ବୁଝିବୁ। ଏଇ ଆଉଟସୋର୍ସିଂ କାମରେ ଯୋଉ ଯିଏ ଅଛନ୍ତି ଆମର କଣ୍ଟ୍ରାକ୍ଟର, ତାକୁ ରିକ୍ୱେଷ୍ଟ କରିବା ପାଇଁ ସେ କହିଛନ୍ତି। କିନ୍ତୁ ସେ ବାରମ୍ବାର ବାରମ୍ବାର ଏଇଟା ହେବା ଫଳରେ ଆମେ ଏଇଟା ବସିଛୁ। ଦରମା ଦିଆଯାଉ, ଆମକୁ ମୌଳିକ ଦରମା ଦିଆଯାଉ, ମାସ ଦରମା ଦିଆଯାଉ। ଠିକ ରୂପରେ ଦିଆଯାଉ।